ରାଉରକେଲା ସମାଜସେବୀ ପ୍ରଶାନ୍ତ ସେଠୀଙ୍କ ଜନନୀ ସମ୍ପର୍କ ଅଭିଯାନ ଦିନକୁ ଦିନ ବେଶ ଆଦୃତ ହେବାରେ ଲାଗିଛି। ଆଜି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ସେକ୍ଟର 1 ଗଞ୍ଜୁବସ୍ତି ଅଞ୍ଚଳ ପରିଦର୍ଶନ କରି ମା ଭଉଣୀମାନଙ୍କ ସହିତ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଭଲମନ୍ଦ ପଚାରି ବୁଝିଥିଲେ। ମା ଭଉଣୀମାନେ ଅଞ୍ଚଳ ଏବଂ ଅଞ୍ଚଳର ରହୁଥିବା ଜନସାଧାରଣଙ୍କର ବିଭିନ୍ନ ସାମାଜିକ ଏବଂ ବ୍ୟକ୍ତିଗତ ସମସ୍ୟା ଉପରେ ମଧ୍ୟ ଅବଗତ କରିଥିଲେ। ଅତି ଦୁଃଖର ଖବର, ଏହି ଅଞ୍ଚଳରେ ଦୁଇ ଦୁଇଟି ସୋଲାର ପମ୍ପ ଚାଳିତ ପାଣି ଲାଇନ୍ର ସୁବିଧା ଥିବା ସତ୍ତ୍ୱେ ଲାଗିବା ଦିନଠାରୁ ଆଜି ପର୍ଯ୍ୟନ୍ତ ପାଣି ଆସୁନାହିଁ ବୋଲି ଜଣାଇଥିଲେ। ଏହି ଅଞ୍ଚଳରେ ସରକାରଙ୍କ ଅନ୍ତର୍ଭୁକ୍ତ ଭତ୍ତା ଯୋଜନା ପାଇବାରୁ ବହୁ ହିତାଧିକାରୀ ବଞ୍ଚିତ ଅଛନ୍ତି ଏବଂ ବହୁ ଗରିବ ହିତାଧିକାରୀ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ମା ଭଉଣୀମାନେ ଜଣାଇଥିଲେ। ଏପରି ସ୍ଥିତିରେ ମା ଭଉଣୀମାନଙ୍କୁ ସରକାରଙ୍କର ଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇବା ସହିତ କିପରି ଯୋଜନା ସବୁ କେଉଁ କେଉଁ ଉପାୟରେ ଅନ୍ତର୍ଭୁକ୍ତ ହୋଇପାରିବ, ସେ ବିଷୟରେ ମଧ୍ୟ ଶ୍ରୀ ସେଠୀ ଅବଗତ କରିଥିଲେ। ମା ଭଉଣୀ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏହି ଅଞ୍ଚଳରେ ଥିବା ସାମାଜିକ ଏବଂ ବ୍ୟକ୍ତିଗତ ସମସ୍ୟାକୁ ସରକାରଙ୍କ ସହଯୋଗରେ ସରକାରୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରି ସମସ୍ୟାର ସମାଧାନ କରିବେ ବୋଲି ଶ୍ରୀ ସେଠୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।